ପାକିସ୍ତାନ ଆଉ ସେପଟେ ଶ୍ରୀଲଙ୍କା। ମହଙ୍ଗା ମାଡ଼ରେ ଏବେ ଅସ୍ତବ୍ୟସ୍ତ ହେଲେଣି ପାକିସ୍ତାନବାସୀ ଏବଂ ଶ୍ରୀଲଙ୍କାବାସୀ। ଶ୍ରୀଲଙ୍କାରେ ଏବେ ଚିକେନ କିଲୋ 1300 ଟଙ୍କା। ସେହିପରି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷପତ୍ର ଦାମ ମଧ୍ୟ ଆକାଶ ଛୁଆଁ। ଶ୍ରୀଲଙ୍କାରେ ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ପରିଚାଳନା ପାଇଁ ଶ୍ରୀଲଙ୍କାରେ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ଲୋକମାନଙ୍କୁ। ଏବେ ଦିନକୁ ଦିନ ଏଭଳି ପରିସ୍ଥିତି ହୋଇଛି, ଯାହାକୁ ଭରଣ କରିବାକୁ ମଧ୍ୟ ସମ୍ଭବ ନୁହେଁ। ଏହି ଆର୍ଥିକ ସଙ୍କଟ ପାଇଁ ଏହି ଦେଶକୁ ଦେବାଳିଆ ବୋଲି ଘୋଷଣା କରିଦିଆଯାଇଛି। ଦେଶର ଗୋଟିଏ ଭାଗ ଲୋକ ଦୈନନ୍ଦିନ ସେମାନଙ୍କୁ ଅଧା ପେଟରେ ଶୋଇବାକୁ ପଡ଼ିଥାଏ, କାରଣ ଦେଶରେ ଖାଦ୍ୟ ଅଭାବ ପାଇଁ ଚୀନର କରଜରେ ପୁରାପୁରି ଏବେ ବୁଡ଼ିକି ରହିଛି ଶ୍ରୀଲଙ୍କା, ଯାହାଫଳରେ ଶ୍ରୀଲଙ୍କାକୁ ଏବେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଖାଲି ସେତିକି ନୁହେଁ, ଶ୍ରୀଲଙ୍କାରେ 10 10 ଘଣ୍ଟା ବିଜୁଳି କାଟ ହେଉଛି, ଯାହାର ପ୍ରଭାବ ଖାଲି ଲୋକମାନଙ୍କ ଉପରେ ନୁହେଁ, ବରଂ ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡୁଛି, ଯାହାଫଳରେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ବ୍ୟବସାୟ ଉପରେ ଅନେକ ପ୍ରଭାବ ପଡୁଛି। ଗୋଟିପଟେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ଶେଷ ହେବାକୁ ବସିଲାଣି। ବିଶ୍ୱର ଖାଦ୍ୟ କାର୍ଯ୍ୟକ୍ରମର ରିପୋର୍ଟ ଅନୁସାରେ ଶ୍ରୀଲଙ୍କାର ଅନେକ ଲୋକ ଓଳିଏ ଖାଦ୍ୟ ପାଇଁ ସେମାନଙ୍କୁ ଅନେକ ସଂଘର୍ଷ କରିବାକୁ ପଡୁଛି। ଫଳରେ ସେମାନଙ୍କୁ ଓଳିଏ ଖାଇଲେ ଦୁଇ ଓଳି ଉପାସ ମଧ୍ୟ ରହିବାକୁ ପଡୁଛି। 2022 ମସିହା ଡିସେମ୍ବର ମାସର ରିପୋର୍ଟ ଅନୁସାରେ ଶ୍ରୀଲଙ୍କାର 33% ପରିବାର ଖାଦ୍ୟ ସୁରକ୍ଷା ଭିତରେ ଯାଉନାହାନ୍ତି। 68 ଭାଗ ପରିବାର ନିଜର ଖାଦ୍ୟ ଖାଇବାର ପରିମାଣ କମାଇ ଚଳୁଛନ୍ତି। ତେବେ ଏବେ ଶ୍ରୀଲଙ୍କାରେ ସବୁ ଜିନିଷ ମହଙ୍ଗା ହୋଇଥିଲା ବେଳେ ଏବେ ଚିକେନ କିଲୋ ପିଛା ଲୋକମାନେ 1300 ଟଙ୍କାରେ କିଣୁଛନ୍ତି। ଏବେ ଏମିତି ପରିସ୍ଥିତି ଦେଇ ଗତି କରୁଛନ୍ତି ଶ୍ରୀଲଙ୍କାବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଶ୍ରୀଲଙ୍କାର ପରିସ୍ଥିତି। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।